ଯାଉଛୁ, ଆମେ ଆଜି ଗାଁକୁ ଯାଉଛୁ। ଏଠି ଆମର ବ୍ୟାଗ୍ ପତ୍ର ସଜଡ଼ା ହେଇଯାଇଛି ଆଉ ମୁଁ ବି ରେଡ଼ି ହେଇଯାଇଛି ଆଉ ମୋ ପୁଅ ବି ଏଠି ରେଡ଼ି ହେଇଯାଇଛି। ଆମେ ଯାଉଛୁ ଆଜି ଗାଁକୁ। ଏବେ ବାଜିଲାଣି 7ଟା ପାଖାପାଖି ହେଇଯିବ। ଏବେ ପହଞ୍ଚୁ ପହଞ୍ଚୁ ଦେଢ଼ ଘଣ୍ଟା ଲାଗିଯିବ ଜଗତସିଂହପୁର। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆମେ ବର୍ତ୍ତମାନ ବାହାରି ଗଲୁଣି। ଆମ ଗାଡ଼ିରେ ତେଲ ପଡ଼ିବ ବୋଲି ଆମେ ଟିକେ ରୋକିଥିଲୁ।
ଖାଲି ଭିଡ଼ିଓ କରିଦେଉଛି, ପଛରେ ଗପୁଛି।
ବାବା ବାବା।
ମୁଣ୍ଡିଆ ମାରି ନାଇଁ ବା। ର, ପଛରେ ମୁଣ୍ଡିଆ।
ଏଠି ନଡୁ ନଡୁ କରୁଛୁ କହିଲୁ, ବନ୍ଦ କର।
ଏମିତି କଣ ହଉଛ ଯେ ବ୍ୟାଗଟା ଏଇଠି କାଢିକି ଥୋଇଦବନି? ମା ଏଇଠି।
ଆଲୋ, ଇଏ ଉଠଉଛି ଲୋ।
ଏମିତି ପାଗଳ, ବ୍ୟାଗ ଆଣିବ ଏମିତି। ଗାଁକୁ ଆସିକି ବର୍ତ୍ତମାନ ଆମର ରୋଷେଇ ଚାଲିଛି। ପନିର ହେବା ପାଇଁ ଏଠି କଟା ହେଇକି ଥୁଆ ହେଇଯାଇଛି ଆଉ ଆଳୁ ଏଠି ଭାଜୁଛି ମୁଁ, ଆଉ ତା ସହିତ କୋଳି। ହୁଁ। ନାଇଁ, ଏ ବର୍ଷ ନାହିଁ ଏତେ। ଠାକୁମା ଏଠି ବାହୁବଳି ପଥର ନେଇକି। ଦେଖ ଆମ ଠାକୁମାକୁ କେମିତି ବାହୁବଳି ପଥର ଟେକିକି ଥୋଉଛନ୍ତି ସେ ଅଖାକୁ। ପନିର।
ଆଉ ହବ ତା ଦେହରେ ପକେଇ ଖାଇଛି। ଆଉ ଶାଖା ନାହିଁ।
ସେ ଗଛ ସେଇ କୁଣ୍ଡରେ ମାନେ ଗୋଟେ ବାଲ୍ଟିଟେ, ତା ଦେହରେ ତିନିଟା ଗଛ ଲାଗିଛି, ତୁଳସୀ ଗଛ ଲାଗିଛି।
ବାହାର ବା।
ହଁ, ତୋର।
ହଁ।
କିଏ ତ ଦେଖିବାକୁ ଆସିବ କହିଲୁ? କିଏ ସେ ଆସିବ?
ଠାକୁମାର ମୋର ଏଠି ଟିକେ ବସିକି ଦୁଃଖ ସୁଖ ହଉଛୁ। ଇଏ ଆମ ଠାକୁମା।
କାହାକୁ?
ମୋ ଠାକୁମାର ହସଟା ଭଲ ସୁନ୍ଦର ନୁହଁ?
ଏ ଠାକୁମାର ଯିଏ ଦେଖିଲୁ, ଔଷଧ ଖାଉଛି କମୁନାହିଁ କଣ?
ଯେହେତୁ ମୋ ପୁଅ ଖାଇନଥିଲା, ସନ୍ଧ୍ୟାବେଳେ ଟିକେ ବିସ୍କୁଟ୍ ଖାଇକି ଆସିଥିଲା, ସେଥିପାଇଁ ଆଗ ତାକୁ ରୁଟି ଡାଲମା ଖୁଆଇ ଦେଉଛି। ସେ ଖାଇଦେଲେ ତାପରେ ଆମେ ରୋଷେଇ ସାରି ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ତ ଆମର ଏଠି ମୋ ରୁଟି ବେଲା ହେଉଛି ଆଉ ମୁଁ ରୁଟି ବସିକି ସେକୁଛି। ଜଣେ କରିଦେଲେ ଆଉ ଜଣେ ସେକିଦେଲେ ଏମିତି କାମ ହାଲକା ହେଇଯାଏ ନା? ଠିକ୍ କହିଲି ନା ସାଙ୍ଗମାନେ?
କେତେ ଲୋକ କେତେ କଥା ଭିଡ଼ିଓ କରୁଛନ୍ତି, ଆମେ କ'ଣ ଭିଡ଼ିଓ କରୁଛୁ?
ଆମେ ଖାଉଛୁ।
ଆମେ ଖାଉଛୁ। ଦେଖ, ଆମ ବାଡ଼ି ଲଙ୍କା କେତେ ସୁନ୍ଦର ଫଳିଛି। ମାଇନା ଖାଇସାରି ସେଠି ବଇଛନ୍ତି।
କି ହସ ଠାକୁମାର, କି ହସ!
ଠାକୁମା କାମ କରି ଆଜି ପୁଚୁକାଇ।
ଆମେ ଏବେ ଶୋଇବାକୁ ଆସିଗଲୁ। ଏବେ ଟିକେ ଠାକୁମାଙ୍କୁ ମୋଡ଼ି ଦେଇ ଆମେ ଶୋଇପଡ଼ିବୁ। ଠାକୁମା ମୁଣ୍ଡରେ ଉକୁଣି ସଲୁଛି।
ନାଇଁ, ମୋ ମୁଣ୍ଡରେ ଉକୁଣି ନାହିଁ। ମୋ ଏ ଯୋଉ ଇଏ ନୁହଁ ବରୁଣ, ଏଇ ଯୋଉ କଣ ଭାତୁଡ଼ି ବା ମୋ ମୁଣ୍ଡରେ ହେଇଛି। ମୋ ମୁଣ୍ଡରେ ହାତ ମାରୁନୁ।
କ'ଣ କ'ଣ ପାଇଁ?
କେଜାଣି ଜେଜ ମରିବାକୁ ଅଳ୍ପ ଦିନ ଥିଲା, ତା ମୁଣ୍ଡରେ
ଜେଜ ନା ନା, ଜେଜ କଳା ତ ଉଠି ଆସିବେ।
ହଁ, ସେଇଆ ମୁଁ ଭାବୁଛି।
ତ ତୁ ଯିବା ବୟସ ହେଇଗଲାଣି।
ହଁ।
ଜେଜ ଆଉଛନ୍ତି।